ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜଣେ ମ୍ୟାଡ଼ାମ, ମାନେ ସସ୍ମିତା ରାଉତ ରାୟ ନାମକ ଜଣେ ମ୍ୟାଡ଼ାମ କମେଣ୍ଟ ବକ୍ସରେ ମୋତେ ମ୍ୟାଥମେଟିକ୍ସ ଉପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ଆଉ ସେହି ପ୍ରଶ୍ନ ମୁଁ ଯେତେବେଳେ ଦେଖିଲି, ମୋ ମୁଣ୍ଡ କାମ କଲା ନାହିଁ, ମାନେ ଘାବରେଇ ଗଲା। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ମୋର ହ୍ୱାଟ୍ସଅପ୍ ନମ୍ବର ସେହି କମେଣ୍ଟ ବକ୍ସରେ ହିଁ ଦେଇଦେଲି। ସେ ହ୍ୱାଟ୍ସଅପ୍କୁ ଆସି ପୁଣି ସେଇ ପ୍ରଶ୍ନ କଲେ, ସାର୍, ଏହି ପ୍ରଶ୍ନର ଉତ୍ତର 99% ଲୋକମାନେ ଦେଇପାରିନାହାନ୍ତି, ଆଉ ଆପଣ ଦେଇପାରିବେ କି? ତ ପ୍ରଶ୍ନ କ'ଣ ଥିଲା ଜାଣିଛନ୍ତି? ଦେଖନ୍ତୁ ପ୍ରଶ୍ନ କ'ଣ ଥିଲା। A B C, A B C ତିନି ସାଙ୍ଗ ଘଣ୍ଟାଟେ 60 ଟଙ୍କାରେ ଗୋଟେ ଘଣ୍ଟାଟେ କିଣିବା ପାଇଁ ନିଷ୍ପତ୍ତି ନେଲେ। ତ ଏ 20 ଟଙ୍କା ଦେଲା, ବି 20 ଟଙ୍କା ଦେଲା, ସି ମଧ୍ୟ 20 ଟଙ୍କା ଦେଲା। ତ 20 ତିରିକି 60 ହେଲା। ଏଇ 60 ଟଙ୍କା ନେଇକିରି ଘଣ୍ଟା ଦୋକାନକୁ ଗଲେ। ଓକେ, ତ ଘଣ୍ଟା ଦୋକାନକୁ ଗଲେ, ଘଣ୍ଟା ଯିଏ ବିକୁଛନ୍ତି ତାଙ୍କୁ କହିଲେ, ଆଜ୍ଞା ଗୋଟେ ଘଣ୍ଟାଟେ ଦିଅନ୍ତୁ 50-60 ଟଙ୍କା ଭିତରେ। ତ ଦୋକାନୀ ସାଙ୍ଗେ ସାଙ୍ଗେ 60 ଟଙ୍କା ବୋଲି କହି ଗୋଟିଏ ଘଣ୍ଟାଟା ଦେଇଦେଲେ ଏହି ତିନି ସାଙ୍ଗକୁ, ଏ ବି ସି କୁ। ଏ ବି ସି ସେହି 60 ଟଙ୍କାରେ ସେଇ ଘଣ୍ଟାକୁ ନେଇ ଫେରି ଆସିଲେ। ତ କିଛି ସମୟ ପରେ ଏହି ଦୋକାନର ମାଲିକ ଜଣେ ସଚ୍ଚୋଟ ବ୍ୟକ୍ତି, ସତ୍ୟବାନ ଲୋକ, ସିଏ ଆସି କହିଲେ, ତ ଘଣ୍ଟାଟାକୁ କେତେ ଟଙ୍କାରେ ବିକିଲ? ତ ଏଇ ଦୋକାନରେ ଯୋଉ ବିକୁଥିଲା ଯିଏ ସେଲ୍ସମ୍ୟାନ, ମାଲିକ ଆଉ ମୁଁ ମାନେ ଖୁସିରେ ସେ କହିଲେ, ମାଲିକ ଆଉ ଘଣ୍ଟାଟାକୁ ମୁଁ 60 ଟଙ୍କାରେ ବିକିଲି ବୋଲି କହିଲେ। ସାଙ୍ଗେ ସାଙ୍ଗେ ଏହି ଦୋକାନର ମାଲିକ ରାଗିଗଲେ, you are a cheater person, ତମେ 50 ଟଙ୍କାର ଘଣ୍ଟାଟାକୁ 60 ଟଙ୍କାରେ ବିକିଦେଲ, ଅତି ତୁରନ୍ତ 10 ଟଙ୍କା ଯାଇ ଫେରେଇକି ଆସ। ତ ଏଠି ଯେ ବିକୁଥିଲେ ସେଲ୍ସମ୍ୟାନ, ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ଆଉ ଘଣ୍ଟାଟାକୁ ଫେରାଇବା ପାଇଁ 10 ଟଙ୍କା ନେଇକିରି ଆସିଲେ। ଓକେ, ସେଇ 10 ଟଙ୍କା ଫେରେଇବା, ତ ସେଲ୍ସମ୍ୟାନ 10 ଟଙ୍କା ଫେରାଇବା ପାଇଁ ବୋଲି ସେ ଆସିଲେ। ତ କେମିତି ଆସିଲେ? ଗୋଟେ ରିକ୍ସା ଭଡ଼ା କଲେ, ଆଉ ରିକ୍ସା ଭଡ଼ା ପଡ଼ିଲା କେତେ? 4 ଟଙ୍କା। 4 ଟଙ୍କା ରିକ୍ସା ଭଡ଼ା ପଡ଼ିଲା। ତ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ, ଯଦି ଧ୍ୟାନ ସହିତ ନ ଶୁଣିଲେ ଗଡ଼ବଡ଼ ହେଇଯିବ, ଯେହେତୁ ଏଇ ପ୍ରଶ୍ନ ସେହିଭଳି ବହୁତ କଷ୍ଟକର। ତ 4 ଟଙ୍କା କ'ଣ ରିକ୍ସା ଭଡ଼ା ପଡ଼ିଲା, ଆଉ ରହିଲା କେତେ? ବ୍ୟକ୍ତି ପାଖରେ 6 ଟଙ୍କା ରହିଲା। ଓକେ, ତ ସେହି 6 ଟଙ୍କାରୁ ଆକୁ 2 ଟଙ୍କା, ଆକୁ 2 ଟଙ୍କା, ଆକୁ 2 ଟଙ୍କା ଦେଇଦେଲା। ଦୁଇ ଦୁଇ ଯେତେବେଳେ ଦେଇଦେଲା, 20 ଟଙ୍କା କାଢ଼ିଥିଲେ ନା ଏମାନେ, କଲେକ୍ସନ ହେଇଥିଲା। ତ ଜଣକୁ କେତେ ଲେଖା ପଡ଼ିଲା? 18 ଲେଖା ପଡ଼ିଲା। ତ 18 18, ଓକେ, ଜଣକୁ 18 ଟଙ୍କା ଲେଖାଏଁ ପଡ଼ିଲା। ତ ଜଣକୁ ଯଦି 18 ଟଙ୍କା ଲେଖାଏଁ ପଡ଼ିଲା, ଏଇ 18କୁ ଯଦି ଆମେ 3ରେ ମଲ୍ଟିପ୍ଲାଏ କରିଦେବା, ଓକେ, ତ 54, ଓକେ, 54 ପଡ଼ିଲା, ତ 54 ଟଙ୍କା। ତ ଏଠି 54 ଆଉ ଏଇ 4 ଯୋଉଟାକି ରିକ୍ସା ଭଡ଼ା, ଯେତେବେଳେ ଆକୁ ଯଦି ଏଠି ମିଶେଇ ଦେବା, ହେଲା କେତେ? 58। କ୍ଲିୟର? ତ ବାସ୍ତବରେ ପ୍ରକୃତରେ 60 ହେବା କଥା ନା? 6 ଟଙ୍କା ଫେରେଇ ଦେଲା ଆଉ 4 ଟଙ୍କା କ'ଣ ଗାଡ଼ି ଭଡ଼ା, ରିକ୍ସା ଭଡ଼ା, ତ 60 ହେବା କଥା ନା? ତ 2 ଗଲା କୁଆଡ଼େ? ପ୍ରଶ୍ନ ହେଲା କ'ଣ? 2 ଟଙ୍କା ଗଲା କୁଆଡ଼େ? ଓକେ, 2 ଟଙ୍କା ଗଲା କୁଆଡ଼େ? ଏହିଭଳି ପ୍ରଶ୍ନ ଥିଲା। ଏଇ ପ୍ରଶ୍ନ ମୁଁ ଗତ ଭିଡ଼ିଓରେ ମଧ୍ୟ ଅନେକ ବାରମ୍ବାର ପ୍ରଶ୍ନ ପଚାରିଛି, ଆଉ ଏହି ପ୍ରଶ୍ନର ଉତ୍ତର ଗତ ଭିଡ଼ିଓର ମାନେ କମେଣ୍ଟ ବକ୍ସରେ ମଧ୍ୟ ଆଉ କେହି ଦେଇପାରିନାହାନ୍ତି। ଅନେକ ଦେବାକୁ ଚେଷ୍ଟା ବି କରିଛନ୍ତି, ଭୁଲ ବି ହେଇଛି। ତ ମୋତେ ମଧ୍ୟ ଏହି ପ୍ରଶ୍ନ ଆସିଥିଲା, ସେହି ମ୍ୟାଡ଼ାମ କରିଥିଲେ ହ୍ୱାଟ୍ସଆପରେ। ମୁଁ ଅନେକ ବାର ଚେଷ୍ଟା କରିଥିଲି, ଫେଲର ହେଇଯାଇଥିଲି, ଶେଷରେ ସକ୍ସେସ୍ ହେଇଯାଇଥିଲି। ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ତାପରେ ମ୍ୟାଡ଼ାମ ମାନିଗଲେ, ସାର୍ ବାସ୍ତବରେ ଠିକ୍ ଆନ୍ସର ଦେଇପାରିଲେ, ଯାହା ହଉନା କାହିଁକି 2-3 ଥର ବେଳକୁ ଆପଣ ସକ୍ସେସ୍ ହେଇପାରିଲେ। ତ ସେଇ ଉତ୍ତର କ'ଣ ଶୁଣନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ତ ବିଷୟଟା ହେଉଛି କ'ଣ, ଘଣ୍ଟାର ରିଏଲ ରେଟ୍ କେତେ? ପ୍ରକୃତ ଦାମ 50 ଟଙ୍କା। ଓକେ, ତ ଏଠି କ'ଣ ଗୋଟେ ଘଟଣା, ଏଇଟା ହେଉଛି କୁହୁକ ପ୍ରଶ୍ନ। କୁହୁକ ପ୍ରଶ୍ନରେ ଟିକେ ବୁଲେଇ ବଙ୍କେଇ ଯଦି ପ୍ରଶ୍ନ ନ କଲେ କୁହୁକ ପ୍ରଶ୍ନ କୁହାଯିବନି ନା।
ତ ଆକୁ ତ ଗଣିତ ଭାବରେ ନିଆଯିବନି, ଯେହେତୁ ମଜାଳିଆମି କୁହୁକ, ମାନେ ନଲେଜ ଟେଷ୍ଟ କଲା ଭଳି ପ୍ରଶ୍ନ। ତ ଘଣ୍ଟାର ଦାମ ହେଉଛି 50 ଟଙ୍କା। ଓକେ, ତ ଏମାନଙ୍କୁ କ'ଣ କଲେ? 2 2 ଟଙ୍କା ଇଏ ଆସିକିରି ଯେତେବେଳେ ଦେଇଦେଲେ, 54 ହେଲା। ଓକେ, 54 ଯେତେବେଳେ ହେଲା, ତ ଏଇ 54ରେ 50 କୋଉଠି ଅଛି? ଏଠି, ମାନେ 50। ଓକେ, ଇଏ ହେଉଛି କ'ଣ? ଘଣ୍ଟାର ଦାମ 50 ପ୍ଲସ୍ ଇଏ 4 କିଏ? ରିକ୍ସାର ରେଟ୍। 50 ହେଉଛି କ'ଣ? ଘଣ୍ଟାର ଦାମ। ଆଉ ଏଇ 4 ହେଉଛି କ'ଣ? ରିକ୍ସାର ଭଡ଼ା। ତ 50 ଏବଂ ଏଇ 4 ଯେତେବେଳେ ମିଶିଗଲା, କ'ଣ ହେଲା? 54 ହେଇଗଲା। ଓକେ, 54 ହେଲା। କ୍ଲିଅର? ତାପରେ ରହିଲା କେତେ? 6 ଟଙ୍କାଟେ ରହିଲା। ଓକେ, ଏଇ 6 ଟଙ୍କା ଯେତେବେଳେ ଏଠି ମିଶିଯିବ, ସେତେବେଳେ ହେବ 60 ରୁପିସ୍। ଉତ୍ତରଟା ମୁଁ ଏମିତି ଦେଇଥିଲି। ତ ମ୍ୟାଡ଼ାମ୍ କହିଲେ ବାସ୍ତବରେ ଠିକ୍ ଉତ୍ତରଟା ଏମିତି ବି ହେବ। ତାପରେ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ଏଇଟା ଦେଖିଥିଲେ ଆଉ ମୋତେ ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ କରିକି ମୋ ପାଖକୁ ପଠେଇଲେ। ମୁଁ ଯେମିତି ଉତ୍ତର ଦେଇଥିଲି, ଏକ୍ଜାକ୍ଟ ସେଠି ୟୁଟ୍ୟୁବ୍ ଚ୍ୟାନେଲ ସେଇ ଉତ୍ତର ଦେଇଥିଲେ। ସ୍କ୍ରିନ୍ରେ ଆପଣମାନେ ବି ଟିକେ ଦେଖିଦିଅନ୍ତୁ, ଏଠି ଦେଖନ୍ତୁ। ଠିକ୍ ଅଛି, ଏହିଭଳି ଦେଇଥିଲେ। ତ ମୋତେ ଏହି ଉତ୍ତର ମୁଁ ଯେଉଁ ଦେଲି, ଏହି ଉତ୍ତର ଆପଣମାନେ ସାଟିସ୍ଫାଇ କି? ନିଶ୍ଚିତ ଆପଣ ନିଜେ ଚିନ୍ତା କରନ୍ତୁ ଆଉ ଉତ୍ତରଟା ଠିକ୍ ନା ଏମିତି ପ୍ରଶ୍ନ ଠିକ୍ ନା କ'ଣ, ନିଜେ ହିଁ ଆପଣ ଚିନ୍ତା କରନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ଆଉ ଗୋଟେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁଟାକି ଆଉ ଗୋଟିଏ ଦର୍ଶକ ମୋତେ ପଚାରିଥିଲେ। ବହୁତ ମଜାଦାର ଏବଂ ଇଣ୍ଟରେଷ୍ଟ, ୟାଠାରୁ ବି ଆଉ ବଢ଼ିଆ ଲାଗିବ ସେଇ ପ୍ରଶ୍ନ। ଦେଖନ୍ତୁ ତ, ସେଇ ପ୍ରଶ୍ନ କ'ଣ ଥିଲା? ସେଇ ପ୍ରଶ୍ନ ହେଉଛି କ'ଣ? ଜଣେ କ୍ଷୀର ବିକାଳି ବୁଲି ବୁଲି କ୍ଷୀର ବିକୁଥିଲେ। ଓକେ, ଆଉ କ୍ଷୀର ତ ବିକିବା ପାଇଁ ମାପିବାକୁ ତ ପଡ଼ିବ ନା। ମାପକ ଦୁଇଟା ଥିଲା। ଗୋଟେ ମାପକ ଯେଉଁ କ୍ଷୀର ମାପିବେ ଯେଉଁ, ଓକେ, ତ 5 ଲିଟରିଆ ଗୋଟେ ଥିଲା। ଓକେ, ଆଉ ଗୋଟେ କ୍ଷୀର ମାପକ ଥିଲା 3 ଲିଟରିଆ। ଓକେ, 3 ଲିଟିରିଆ ଆଉ 5 ଲିଟରିଆ କ୍ଷୀର ମାପିବା ପାଇଁ। ତ ଜଣକୁ ସେ 1 ଲିଟର କ୍ଷୀର ବିକିବାକୁ ପଡ଼ିଲା। ତ ଏଇଟାର ସାହାଯ୍ୟ ନେଇକିରି, ଇଏ ତ 5 ଲିଟରିଆ, ଇଏ ତ 3 ଲିଟରିଆ, ଏଇ ଦୁଇଟାର ସାହାଯ୍ୟ ନେଇକି ସେ କେମିତି 1 ଲିଟର କ୍ଷୀର ମାପିକିରି ଦେଇପାରିବେ? କ୍ଷୀର ବିକ୍ରେତା କେମିତି ଦେଇପାରିବେ? ଏମିତି ଗୋଟିଏ ପ୍ରଶ୍ନ ମୋ ଉପରେ ହେଇଥିଲା। ଆର ବି ଉତ୍ତର ମୁଁ ଦେଇଥିଲି, ଆରାମସେ ଦେଇଥିଲି, ଆଉ ସେହି ଭିଡ଼ିଓ ବି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି ଉତ୍ତର ଦେଇକିରି। ତ ଆଜି ମୁଁ ପୁଣି ଥରେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ ଏଇଟା କରିଛି, ଆଉ ଆପଣମାନଙ୍କ ଭିତରେ କିଏ ସେଇ ଭିଡ଼ିଓ ଯଦି ଦେଖିଛନ୍ତି, ନିଶ୍ଚିତ ଉତ୍ତର ଦେଇପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ନୂଆ କରି ଯଦି ଦେଖୁଛନ୍ତି, ନିଶ୍ଚିତ ଆପଣ ଆର ଉତ୍ତର କମେଣ୍ଟ ବକ୍ସରେ ଲେଖିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଥରେ ସେହି ମାନେ ଏହି ପ୍ରଶ୍ନର ଉତ୍ତର ନେଇ ଆସିବି। ତ ଠିକ୍ ଅଛି, ଆଜିର ଏଇ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା କରିବା। Bye, thank you, take care.